Hey everybody, namaskar. My name is Shubham and I'm a TV host, I'm an anchor, I'm a TV presenter, I'm all into public speaking, I'm into motivational speaking. But ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖାଇବା ପାଇଁ ଚାହିଁବି ଗୋଟେ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାର କଥା ମୁଁ ୟାର ପୂର୍ବ ଭିଡ଼ିଓରେ କହିଥିଲି ପାର୍ଟ ୱାନ୍ରେ। ୟେସ୍, ପବ୍ଲିକ୍ ସ୍ପିକିଂ ପାର୍ଟ ୱାନ୍। ସେଇଟା ଯଦି ଆପଣମାନେ ଦେଖିନାହାନ୍ତି, then I would like to request you all, please go and watch that video, fantastic one, ଯେଉଁଥିରେ କି ଆପଣଙ୍କର କନଫିଡେନ୍ସ ଲେଭେଲକୁ ଟିକେ ବୁଷ୍ଟଅପ୍ କରିବା ପାଇଁ ମୁଁ ସେଥିରେ ଟ୍ରାଏ କରିଛି। ଏବଂ what is that exactly public speaking, ସେଇ ବିଷୟରେ ମୁଁ କଥା ହେଇଥିଲି, that public speaking କ'ଣ, ପବ୍ଲିକ୍ ସ୍ପିକିଂ ପାଇଁ ସବୁଠୁ ଅଧିକ କ'ଣ ଦରକାର ପଡ଼ିଥାଏ, ୟା ଫିର୍ ପବ୍ଲିକ୍ ସ୍ପିକିଂ ର ଆରମ୍ଭ ଆମେ କ'ଣ ପାଇଁ କରିବା ଦରକାର। ଯେବେ ଯେବେ ଆପଣମାନେ 10 10 ଜଣ ଲୋକ ୟା ଫିର୍ ପାଞ୍ଚ ଜଣ ଲୋକ ୟା ଫିର୍ ଭିଡ଼ ଭିତରେ ରହିକି କଥା ହୁଅନ୍ତି, ସେତେବେଳେ ଆପଣ କେବଳ କଥା ହୁଅନ୍ତି। କିନ୍ତୁ ଯେତେବେଳେ ଆପଣ ସେ ଭିଡ଼ରୁ ବାହାରିକି ଆପଣଙ୍କ କଥାକୁ ରଖନ୍ତି ଆଉ ବାକି ସବୁ ଭିଡ଼ର ମେମ୍ବରମାନେ ଆପଣମାନଙ୍କ କଥାକୁ ଶୁଣନ୍ତି, ସେତେବେଳେ ଆପଣମାନେ ପବ୍ଲିକ୍ ସ୍ପିକିଂ କରନ୍ତି। Yes, that is not so hard to learn. Public speaking ଏମିତି ଗୋଟେ ଜିନିଷ ଯେଉଁଟା ଆପଣ ଡେ ଟୁ ଡେ ଲାଇଫ୍ରେ ଏଭ୍ରି ଟାଇମ୍, ଏଭ୍ରି ମୁମେଣ୍ଟ ଆପଣ ଶିଖନ୍ତି, ଗ୍ରୋ କରନ୍ତି ଆଉ ତା ସାଙ୍ଗରେ ଆପଣଙ୍କର ସ୍କିଲ୍ସକୁ, ଆପଣଙ୍କ କନଫିଡେନ୍ସକୁ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ କରାନ୍ତି। ଯେତେ ଯେତେ ବେଶୀ ଆପଣମାନେ କଥା ହେବେ ଆପଣଙ୍କ ଆଇଡ଼ିଆଜକୁ ନେଇକି, ଆପଣମାନଙ୍କର ସ୍କିଲ୍ସକୁ ନେଇକି, ଆପଣଙ୍କ ନଲେଜକୁ ନେଇକି, ସେତେ ବେଶୀ ଆପଣ ଗ୍ରୋ କରିବେ। ଯେତେ ଯେତେ ଆପଣମାନେ ବେଶୀ କଥା ହେବା ଆରମ୍ଭ କରିବେ ନିଜ ଆଇଡ଼ିଆଜ୍, ନିଜ ସ୍କିଲ୍ସ, ନିଜର ସେସବୁ ଡେଭଲପମେଣ୍ଟକୁ ନେଇକି, ସେତେ ସେତେ ବେଶୀ ଆପଣ ଶିଖିବା ଆରମ୍ଭ କରିବେ। କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଥିବା ସେଇ ଡରକୁ, ସେଇ କଥାକୁ, ସେଇ ମନର କଥାକୁ କହିବା ଆରମ୍ଭ ନ କରିଥିବେ, ସେତେ ପର୍ଯ୍ୟନ୍ତ ଆପଣ ଶିଖିବେ କ'ଣ ସେଇଟା ଜାଣିପାରିବେ ନାହିଁ। First we have to find that fault କେଉଁଠି ରହୁଛି, ଅସୁବିଧା କେଉଁଠି ରହୁଛି। ଯଦି ସେଇଟା ଆମେ ନ ଜାଣିପାରିବା, ତାହେଲେ ତାର ସଲ୍ୟୁସନ୍ ଆମେ ବାହାର କରିପାରିବାନି। Let me tell you, my dear lovely friends, ଯଦି ଆପଣଙ୍କ ପାଖରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି କିନ୍ତୁ ତା ସଲ୍ୟୁସନ୍ ଆପଣ ପାଉନାହାନ୍ତି, ତାହେଲେ ଜଣେ ନିଜେ ନିଜର ସଲ୍ୟୁସନ୍ କ୍ରିଏଟର୍ ହେଇଯାଆନ୍ତୁ। ବିଲିଭ୍ ମି, କାହିଁକିନା ବର୍ତ୍ତମାନ ସମୟରେ ସବୁ ପ୍ରକାରର ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ଗୁଗୁଲରେ ପାଇଯିବୁ, ୟୁଟ୍ୟୁବରେ ପାଇଯିବୁ, ଅର୍ ଏଲ୍ସ ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ଆମର ଗୁରୁଙ୍କ ପାଖରେ ପାଇଯିବୁ, ମେଣ୍ଟର୍ସଙ୍କ ପାଖରେ ପାଇଯିବୁ, ଯେଉଁମାନେ ସୋସିଆଲ ମେଣ୍ଟର ଅଛନ୍ତି, ଯେଉଁମାନେ ଫିଜିକାଲ ମେଣ୍ଟର ଅଛନ୍ତି, ଯେଉଁମାନେ ଆପଣଙ୍କୁ ମୋଟିଭେଟ୍ କରନ୍ତି, ଯାହାଙ୍କ ପାଖରୁ ଆପଣ ଭଲ ଭଲ କଥା ଶୁଣନ୍ତି, ଶିଖନ୍ତି, ତାଙ୍କ ପାଖରୁ ପାଇଯିବୁ। କିନ୍ତୁ ଯାହାର ପ୍ରୋବ୍ଲେମର ସଲ୍ୟୁସନ୍ ମିଳେ ନାହିଁ, ସେ କ'ଣ କରିବ? ଚୁପିକି ଘରେ ବସିବ? Not exactly. Public speaker ମାନେ ତ ଏମିତି ବିଲକୁଲ ବି କରନ୍ତୁନି। And if you want to grow, then don't do this. What you all need to do, you need to find the solution over there on the Google, over there on the social handles, over there on the YouTube, and if not, then be a solution creator. ନିଜ ନିଜର ସଲ୍ୟୁସନ୍ ଲେଖିବା, ନିଜ ନିଜର ସଲ୍ୟୁସନ୍କୁ ବନେଇବା ଷ୍ଟାର୍ଟ କରିଦିଅ। ଦେନ୍ ବିଲିଭ୍ ମି, ସେ ସଲ୍ୟୁସନ୍ ଆପଣଙ୍କ ଭିତରେ ଏମିତିକା ମିଶିଯିବ, ଯେମିତି ବ୍ଲଡ଼୍ରେ ସୁଗର ଥାଏ, ଯେମିତି ବ୍ଲଡ଼୍ରେ ହିମୋଗ୍ଲୋବିନ୍ ଥାଏ, ଯେମିତି ବ୍ଲଡ଼୍ରେ ଅନ୍ୟାନ୍ୟ ସବୁ ଜିନିଷ ଥାଏ, ସେଇଭଳି ଭାବରେ ଆପଣଙ୍କ କ୍ରିଏଟିଭିଟି ଲେବୁଲ୍ ବଢ଼ିବ ଏବଂ ଆପଣଙ୍କର ମନ କଥା ଆପଣଙ୍କ ଭିତରେ ରହିବ। ତାକୁ ଆପଣମାନେ ଛାତିରେ ହାତ ବାଡ଼େଇକି କହିପାରିବେ। କେମିତିକା? ଧର ମୁଁ ଜାଣିଛି ଦ୍ୟାଟ୍ ମୋ ଘରେ ଯେଉଁ ପେଟ୍ ଅଛି, ସେ ସପ୍ତାହରେ 4 ଦିନ ନନଭେଜ୍ ଖାଇବ ହିଁ ଖାଇବ। ଆଉ ଏଇ କଥା ମୋତେ ଅନ୍ୟ କାହାକୁ କହିବା ପାଇଁ କାହାରି ପରମିସନ୍ ନେବା ପାଇଁ ପଡ଼ିବନି, କାହାରି ପାଖରୁ ପଚାରିବା ପାଇଁ ପଡ଼ିବନି ଯେ ପେଟ୍ ମାନେ 4 ଦିନ ନନଭେଜ୍ ଖାଆନ୍ତି କି ନାହିଁ। ହଁ, ଆପଣଙ୍କ ଘରେ କେଉଁ ପେଟ୍ ଅଛି, ସିଏ କ'ଣ ଖାଉଛି, ସେଇଟା କହିବା ପାଇଁ ମୋତେ ଆପଣଙ୍କୁ ପଚାରିବା ପାଇଁ ପଡ଼ିବ। ବଟ୍ ଯଦି ମୋ ପାଖରେ ମୋ ପେଟ୍ ବିଷୟରେ ମୋର ଇନଫର୍ମେସନ୍ ଅଛି, ତାହେଲେ ତାକୁ କହିବାର ଫିୟର୍ କ'ଣ ପାଇଁ? ତାକୁ କହିବାରେ ଟେନସନ୍ କ'ଣ ପାଇଁ? It's all about like that. If you have your ideas, if you have your knowledge, if you have your skills which is pure, which is like absolutely correct, then there is no fear to speak in front of the people. That could maybe 100 people, that could maybe 10,000 people, that could maybe 5 numbers of people, but you have to speak thoroughly in front of the people. ଆପଣଙ୍କୁ ବାସ୍ thoroughly କହିବାର ଅଛି, ଅନ୍ୟମାନଙ୍କ ସାମ୍ନାରେ କହିବାର ଅଛି। ବହୁତ ସମୟରେ ଆମେ କ'ଣ କରୁ ନା, ସି, ଚାଲ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର କିଛି ସାଙ୍ଗ ଥିବେ ୟା ଫିର୍ ଆପଣ ନିଜେ ଥିବେ, ଯେଉଁମାନେ କି ଜୋକ୍ସ, କମିକ୍ ଏସବୁ ଟାଇମିଂରେ ବହୁତ ବେଶୀ ପରଫେକ୍ଟ ଥିବେ, ଏସବୁ ଟାଇମ୍ରେ ଏଇସବୁ କଥାରେ ବହୁତ ବେଶୀ ତୀକ୍ଷ୍ଣ ଥିବେ। ମାନେ ନର୍ମାଲି ଆମେ କଥା ହେବା ବେଳେ ବହୁତ ବଢ଼ିଆ ବଢ଼ିଆ ଜୋକ୍ ମାରିଦେଉ, ବହୁତ ବଢ଼ିଆ ବଢ଼ିଆ କଥା କହିଦେଉ, ଲୋକମାନେ ହସନ୍ତି, ଲୋକମାନେ ଆମ କଥାକୁ ଆପ୍ରିସିଏଟ୍ କରନ୍ତି। ବଟ୍ ଯେତେବେଳେ ଆମକୁ ଜଣେ କୁହେ, କାହିଁକି ତୁ ଟିଭିରେ ଟ୍ରାଏ କରୁନୁ, କାହିଁକି ତୁ ଷ୍ଟେଜ୍ରେ ଗୋଟେ ଥର ଯାଇ କହୁନୁ, ଦେଖିବୁ ତୋତେ ଲୋକମାନେ ବହୁତ ବେଶୀ ତାଳି ବଜାଇବେ, ବହୁତ ବେଶୀ ଆପ୍ରିସିଏଟ୍ କରିବେ, ସେଇ ଟାଇମ୍ରେ ଆମ ଭଳିଆ ଲୋକ କିଛି ଜଣ ଅଛନ୍ତି ଯେଉଁମାନେ ବହୁତ ହି ବେଶୀ ଭଲ କି ପଛକୁ ଘୁଞ୍ଚି ଯାଆନ୍ତି। ସେମାନେ ଟିକେ କୁହନ୍ତି, ନାଇଁ ୟାର, ହେବନି, ଏମିତି ହେଇଯାଉଛି ନା, ଆଉ ସେତେବେଳେ କ'ଣ ହେଇପାରିବ? But that is the wrong thing you all are doing. ସେମିତି ବିଲକୁଲ ବି ନୁହେଁ। ଯଦି ଆପଣମାନେ ଏଇଥିରେ ଯଦି ଆପଣମାନେ ନିଜ ସାଙ୍ଗମାନଙ୍କ ସାମ୍ନାରେ ଏତେ ବଢ଼ିଆ କରି କହିପାରୁଛନ୍ତି, ତାହେଲେ why not in front of the audience which is been like waiting to watch your skills and talents? Why not? Ladies and gentlemen, ଯେଉଁ ସ୍କିଲ୍ସ, ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, ତାକୁ ଅନ୍ୟମାନଙ୍କ ସାମ୍ନାରେ, ଅନ୍ୟମାନଙ୍କ ପାଖରେ ରଖିବା ଆରମ୍ଭ କରିଦିଅ। Believe me guys, the social handle, the stage, the lights are waiting to shower blessings on you. ଆପଣଙ୍କ ଉପରେ ସେ ସବୁ ଆଶୀର୍ବାଦ ବର୍ଷା କରିବା ପାଇଁ ଗଡ୍ ଏକଦମ ପ୍ରସ୍ତୁତ ହେଇକି ଅଛନ୍ତି। Just you need to take the first step. Let me tell you, every time, every day, every moment, ଯେତେବେଳେ ଆପଣ କଥା କହିବା ଆରମ୍ଭ କରନ୍ତି, ଯେତେବେଳେ ଆପଣ କିଛି ଗୋଟେ ଭଲ କରିବା ଆରମ୍ଭ କରନ୍ତି, ସେତେବେଳେ କିଛି ଲୋକ ଥାଆନ୍ତି ଯେଉଁମାନେ କି ଆପଣଙ୍କୁ ଭଲା ବୁରା କୁହନ୍ତି, ଯେଉଁମାନେ ଆପଣଙ୍କୁ କୁହନ୍ତି କି ନାଇଁ ୟାର, ତୋ ଦେଇ ହେବନି, ନାଇଁ ୟାର, ତୁ ପାରିବୁନି, ନାଇଁ ତୋ ଦେଇ ହେଇ ହିଁ ପାରିବନି। Let me tell you, you have to prove them wrong. ବାସ୍, ତାଙ୍କୁ ରଙ୍ଗ ପ୍ରୁଭ୍ କରିବାର ଅଛି, ତାଙ୍କୁ କହିବାର ଅଛି କି ନାଇଁ, I can do it out. ଯେତେବେଳେ ବି କୌଣସି କଥା ଆପଣ କହିବା ପାଇଁ ଯାଉଛନ୍ତି, tip number 1, what you all need to do, you need to take deep breath and speak what is there inside you. ଯାହା ଆପଣଙ୍କ ଭିତରେ ଅଛି ସେ ସବୁ କଥା କହିଦିଅ, କହିଦିଅ ବାସ୍। ତାପରେ ଦେଖିବ ସବୁ କଥା ଆରାମସେ ବଢ଼ିଆ ଭାବରେ ଆପଣଙ୍କ ଭିତରୁ ବାହାରିବ। ବହୁତ ସମୟରେ ଆମେ ନର୍ଭସ୍ ଏଇଥିପାଇଁ ହେଇଯାଉ, କାହିଁକି ନା ଆମେ ଭାବୁ ବୋଧହୁଏ ଆମେ ଭୁଲ କହୁଛୁ। ଯଦି ଆପଣଙ୍କର କଣ୍ଟେଣ୍ଟ ଠିକ୍ ଅଛି, କଣ୍ଟେଣ୍ଟ that mean ଯାହାକୁ ନେଇକି ଆପଣ କଥା ହେବେ ବୋଲି ଭାବିଛନ୍ତି, ତାହେଲେ କଥା ଏପଟ ସେପଟ ହେଲେ ବି ଲୋକମାନେ ସେ କଥାକୁ ବୁଝିବେ ଆଉ ବଢ଼ିଆ କରି ଆପଣଙ୍କ କଥାକୁ ମନେ ରଖିବେ। ଲେଖିକି ରଖିନିଅ। ବିଲିଭ୍ ମି ଗାଇଜ୍, ଯଦି ଆପଣଙ୍କ କଣ୍ଟେଣ୍ଟ ଠିକ୍ ଅଛି, ଯଦି ଆପଣଙ୍କର ଆଇଡ଼ିଆଜ୍ ପ୍ରେଜେଣ୍ଟେସନ୍ କରିବାର ଠିକ୍ ଅଛି, ତାହେଲେ ଡେଫିନେଟଲି ଆପଣଙ୍କ କଥାକୁ ଅନ୍ୟମାନେ ଶୁଣିବେ, ଆପଣଙ୍କ କଥାକୁ ଅନ୍ୟମାନେ ରଖିବେ। ବହୁତ ଜଣ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ନୂଆ ନୂଆ ଟିକଟକ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। Not like that କି ମୁଜରା ବାଲା ଟିକଟକ୍, it's like conversation ବାଲା ଟିକଟକ୍। ସେମାନେ କ'ଣ କରୁଛନ୍ତି ନା ଫିୟର୍ କରୁଛନ୍ତି, ଡରୁଛନ୍ତି ଦ୍ୟାଟ୍ ହେଇପାରିବ ନା ହେଇପାରିବନି, କହିପାରିବି କି ନାହିଁ କ୍ୟାମେରା ସାମ୍ନାରେ, ଫଟୋଜ୍ ପାଇଁ ଠିକ୍ ଅଛି ବଟ୍ ଭିଡ଼ିଓଜ୍ ପାଇଁ ନାହିଁ। Let me tell you why, କ'ଣ ପାଇଁ ଡର କ'ଣ ପାଇଁ ଅଛି। It's all about confidence. If you are correct, ତାହେଲେ there is no need to fear. ଯଦି ଆପଣମାନେ ସତ କହୁଛନ୍ତି, ଯଦି ଆପଣମାନେ ଠିକ୍ କଥା କହୁଛନ୍ତି, ତାହେଲେ ବର୍ତ୍ତମାନ ଟାଇମ୍ରେ ଡରିବାର ବିଲକୁଲ ବି ସମୟ ନାହିଁ। ସେ ସମୟ ଥିଲା ଯେଉଁଠି ରାଜା ଏବଂ ଜମିଦାର ମାନେ ଥିଲେ, ଯାହାଙ୍କୁ ଡରିକି ଲୋକମାନେ କଥା ହେଉନଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ यार, खुद के सरकार खुद हो तो लोगों के सामने डर कैसा, भय कैसा? बात करो, दिल की बात रखो। Now let me tell you one more thing, one more time, that if you don't have the solution, then do find that on Google, YouTube, Instagram, Facebook or near to your mentors. ଯଦି ତାପରେ ବି ଆପଣଙ୍କୁ ଆପଣଙ୍କ ସଲ୍ୟୁସନ୍ ମିଳୁନାହିଁ, ତାହେଲେ be a creative person. ନିଜର ସଲ୍ୟୁସନ୍ ନିଜେ ତିଆରି କରିବା ଆରମ୍ଭ କରିଦିଅ ଦୋସ୍ତ, ସବୁ ବଢ଼ିଆ ହେଇଯିବ, ସବୁ ଚାଙ୍ଗା ହେଇଯିବ। ୱେଲ୍, ଆଜିର ଏଇ ଭିଡ଼ିଓଟି ଟିପ୍ସ ଆଣ୍ଡ କ୍ୟୁଜ୍ ବିଷୟରେ କମ୍ ଥିଲା ଏବଂ ଏଇସବୁ ଭଲ ଭଲ କଥା ବିଷୟରେ ଅଧିକ ଥିଲା। I Hope that ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବେଶୀ ଭଲ ଲାଗିଥିବ। ନେକ୍ସଟ ପାର୍ଟରେ କେଉଁ କେଉଁ ଟିପ୍ସ ଉପରେ ଆପଣ କାମ କଲେ ଆପଣଙ୍କ ପବ୍ଲିକ୍ ସ୍କିଲ୍ସକୁ, ଆପଣଙ୍କର କଥା ହେବା ଶୈଳୀକୁ ଆଉ ଟିକେ ବେଶୀ ମାର୍ଜିତ କରିପାରିବେ, ସେସବୁ ବିଷୟରେ କଥା ହେବା। ଟିଲ୍ the time, ଯେମିତି ଆପଣ ଏଇ ଭିଡ଼ିଓକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେଣି, ଯଦି ୟାର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, then go to my profile and find that video and do watch that. ସେ ଭିଡ଼ିଓଟି ଆପଣ ଦେଖନ୍ତୁ, ତାହେଲେ ଯାଇକି ଆପଣ ଏଇ ଭିଡ଼ିଓ ସାଙ୍ଗରେ ନିଜକୁ ରିଲେଟ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ please do hit the like button and share with your lovely people. Let we all grow together. ଚାଲନ୍ତୁ ଏକା ସାଙ୍ଗରେ ସମସ୍ତେ ଆଗକୁ ବଢ଼ିବା, ଏକା ସାଙ୍ଗରେ ସମସ୍ତେ ଗ୍ରୋ କରିବା। ଆଉ ଏଇ ଭିଡ଼ିଓ ବିଷୟରେ ଯଦି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଏଇ ଭିଡ଼ିଓରୁ କିଛି ଶିଖିଛନ୍ତି, ୟା ଫିର୍ କିଛି ଶିଖିବା ପାଇଁ ଚାହୁଁଛନ୍ତି ଯେଉଁଟାକି ଏଇ ଭିଡ଼ିଓରୁ ମୁଁ ମେନସନ୍ କରିନାହିଁ, ତାହେଲେ ଆପଣ ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। I will try to find the solution and to give it to you all. Ladies and gentlemen, this is Shubham signing out for this video. Thank you. Namaskar.